ଧାର୍ମିକं ରାଜେନ୍ଦ୍ରं ଶାକ୍ୟସନ୍तं ଦଶରଥତନୟं ଶ୍ୟାମଳं ସନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମं ରଘୁକୁଲତିଲକम्।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ କି
ଜୟ। ଆମର ପାଇଁ ଏଇଟା ବହୁତ ପ୍ରତୀକ୍ଷିତ ପ୍ରୋଗ୍ରାମ ଅଛି ଏଇଟା। ଆଉ ଆମେ ଆଜି ବହୁତ କୃତଜ୍ଞ ଯେ ଶ୍ରୀ ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ଧାମରୁ ଆମର ଯେଉଁ ଆସିଛନ୍ତି ପଣ୍ଡିତମାନେ, ଆମର ସେବକମାନେ, ସେବାୟତମାନେ, ଯେଉଁମାନେ କି ଆଜି ଆମକୁ ଇନଭାଇଟେସନ ଦେଲେ।
ଜୟ ଜଗନ୍ନାଥ, ହରିବୋଲ ଡାକ୍‌ଥି ଫାଟି ପଡୁଛେ ଗାଁ ଖୁଇଲ୍। ପାଏନ୍ ଗଡୁ ଜାଗର ଧରିକରି ଟାକିଛନ୍ ମା ମାନେ। ପୁରୀଠାନୁ ନିଉତା ଦେବାର୍ ଲାଗି ଆସିଥିବାର ସେବାୟତମାନକୁ ଗୋଡ଼ ଧୁଇବାର ସାଙ୍ଗେ ମୁଡ଼ିଆ ମାରୁଛନ୍। ଆ ଧନମାଳି ଆରେ ଗୀତ ଗାଇବାର ସାଙ୍ଗେ ସମକିରର୍ ମୁଡ଼େ ଝିଣ୍ଟା ହଉଛେ ତୁଲସୀ ପାଏନ୍। ଇଟା ହଉଛେ ଆଏବାର ୧୭ ତାରିଖ ଦିନ କୋଟି ବ୍ରହ୍ମାଣ୍ଡ ନାୟକ ମହାବାହୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଉତ୍ସବନେ ସାମିଲ ହେବାର୍ ଲାଗି ନିଉତା ଦେବାର୍‌କେ ଆସିଥିବାର ସେବାୟତମାନେ। ନୃସିଂହନାଥ ମହାପ୍ରଭୁଙ୍କର ଠାନକେ ଇଥିର୍ ଲାଗି ପୁରୀଠାନୁ ସେବାୟତମାନେ ଆସିକରି ନିଉତା ଦେଇଛନ୍। ନୂଆପଡ଼ାନୁ ନୃସିଂହନାଥ ମହାପ୍ରଭୁଙ୍କର ଠାନକେ ସେବାୟତ ବିପିନ ପତ୍ରୀ, ଜୟକୃଷ୍ଣ ମହାପାତ୍ର, ସିକନ ପତ୍ରୀ, ପ୍ଲାନିଂ ଡେପୁଟି ଡାଇରେକ୍ଟର ସୂର୍ଯ୍ୟନାରାୟଣ ତ୍ରିପାଠୀଙ୍କୁ ବରଗଡ଼ ଜିଲ୍ଲାର ଧାରୋଲ ଗାଁଠାନେ ପଦମପୁର ଉପଜିଲ୍ଲାପାଳ ଆଲୋକ ପଟେଲ, ଉପଖଣ୍ଡ ସୂଚନା ଆର୍ ଲୋକସମ୍ପର୍କ ଅଧିକାରୀ ବିନାୟକ ମିଶ୍ର, ଏଡିଡବ୍ଲ୍ୟୁଓ ସିଦ୍ଧାର୍ଥ ପଟ୍ଟନାୟକ ଭବ୍ୟ ସ୍ୱାଗତ କରବାର ସାଙ୍ଗେ କୁନୁଆମାନକୁ ଡାକି ନେଇଥିଲେ।
ଅଭିନନ୍ଦନ ମଧ୍ୟ। ଏ କ୍ଷେତ୍ରକୁ ମୁଁ ଆସି ନିମନ୍ତ୍ରଣ ଦେବାକୁ କାଳିଆର ଅର୍ଡର ନେଇକିରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମହାପ୍ରଭୁ କି ଜୟ। ନୃସିଂହନାଥ ଭଗବାନ କି ଜୟ।
ନୃସିଂହନାଥ ମହାପ୍ରଭୁଙ୍କର ମନ୍ଦିରଠାନେ ସେବାୟତମାନକୁ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୁହାଙ୍କର ସାଙ୍ଗେ ମନ୍ଦିର କମିଟି ଆର୍ ପ୍ରଶାସନ ଆଡ଼ୁ ସ୍ୱାଗତ କରାହେଇଥିଲା। ଘଣ୍ଟ କୀର୍ତ୍ତନ ଶୋଭାଯାତ୍ରା ଉଧାଏ ସେବାୟତମାନକୁ ମନ୍ଦିର ଭିତରକେ ଡାକି ନେଇଥିଲେ। ମନ୍ଦିର ଭିତରେ ନୃସିଂହନାଥ ମହାପ୍ରଭୁଙ୍କୁ ଦର୍ଶନ କରବାର ସାଙ୍ଗେ ପ୍ରାର୍ଥନା କରିଥିଲେ। ତାରପରେ ମହାପ୍ରଭୁଙ୍କୁ ନିଉତା ଦିଆହେଇଥିଲା। ଗୁଟେ ଆଧ୍ୟାତ୍ମିକ ପରିବେଶ ଭିତରେ ମହାପ୍ରଭୁଙ୍କର ସାଙ୍ଗେ ସବୁ ସେବାୟତ ଆର୍ ଭକ୍ତମାନକୁ ଉଦ୍ଘାଟନୀ ଉତ୍ସବକେ ନିଉତା ଦିଆହେଇଥିଲା। ଅଲଗାମାନଙ୍କର ଭିତରେ ପାଇକମାଲ ତହସିଲଦାର ସିନ୍ଧୁଲତା ପାତ୍ର, ମନ୍ଦିର କାର୍ଯ୍ୟନିର୍ବାହୀ ଅଧିକାରୀ ପୁରୁଷୋତ୍ତମ ପ୍ରଧାନ ସାମିଲ ହେଇଥିଲେ।